ନିଶ୍ଚିତ ଭାବରେ ଏଇ ଗୋଟେ ଆଜିର ଶୁଭ ଦିନ, ଆମେ ଅତ୍ୟୁକ୍ତ କରିବାନି, କାରଣ ପ୍ରଭୁ ମହାବିନାୟକ ଶ୍ରୀ ଚଣ୍ଡୀ ତାଙ୍କ ଆଶୀର୍ବାଦରେ ଆଜି ବିଜୁ ଜନତା ଦଳ ସାଙ୍ଗଠନିକ କାର୍ଯ୍ୟକ୍ରମ ପ୍ରଥମ ବସିଥିଲା। ଆମେ ମଧ୍ୟ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ଜାରି ରଖିଥିଲୁ। ଆଜି ଆମର ଏ ରାଜ୍ୟର ସାଙ୍ଗଠନିକ ସମ୍ପାଦକ ବଡ଼ଭାଇ ପ୍ରଣବ ପ୍ରକାଶ ଦାସ ଆସିଥିଲେ ଏବଂ ମାନ୍ୟବର ବିଧାୟକ ଥିଲେ, ଆମ ସମସ୍ତ ଦଳର ବରିଷ୍ଠ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ ବିଷୟରେ ସଂଗଠନ କାର୍ଯ୍ୟକ୍ରମ ଆଲୋଚନା ହେଇଥିଲା। ବିଶେଷ କରି ଆମେ ସମସ୍ତ ବିଜୁ ଜନତା ଦଳର ଯେଉଁମାନେ ଭାଇମାନେ ଆମ ପାଖରେ ଦୂରେଇ ରହିଥିଲେ ଏବଂ ଆମ ପାଖରେ ଯିଏ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଏକାଠି କରି ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ବିଜୁ ଜନତା ଦଳ ତରଫରୁ ଆଜି ସାଙ୍ଗଠନିକ କର୍ମଶାଳା ଆୟୋଜନ କରାଯାଇଛି। ଆଜି ବିଜୁ କଲ୍ୟାଣ ମଣ୍ଡପରେ ଆଜି ଆମ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ଆମର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଉପସ୍ଥିତ ଥିଲେ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଜି ଯାହା ସାଙ୍ଗଠନିକ ସମ୍ପାଦକ କହିଲେ, ବଡ଼ଚଣା ବିଜୁ ଜନତା ଦଳର କର୍ମୀମାନେ ସବୁ କ୍ଷେତ୍ରରେ ଏକ ଅଛନ୍ତି।
ସାଙ୍ଗଠନିକ ସମ୍ପାଦକଙ୍କ ଉପସ୍ଥିତି ଏବଂ ସମସ୍ତଙ୍କର ବଡ଼ଚଣାର ଯେଉଁମାନେ ମୁଖ୍ୟ ଆଗ ଧାଡ଼ିରେ ଯେଉଁମାନେ ଥିଲେ, ନିର୍ବାଚିତ ପ୍ରତିନିଧି, କର୍ମକର୍ତ୍ତା ସମସ୍ତେ ଏକାଠି ହେଇକିରି ଗୋଟିଏ ଟିମ୍ରେ ବସିଲେ ଏବଂ ଟିମ୍ ବଡ଼ଚଣା ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ସେ କଥାକୁ ଆମେ ବିଶଦ ଭାବରେ ଆଲୋଚନା କରିଛୁ। ଏବଂ ରାଜ୍ୟ ସଂଗଠନ ଦେଖିଛନ୍ତି ବଡ଼ଚଣା ସଂଗଠନ କ'ଣ, ଆମ ସଂଗଠନ ଏକ ସୁଦୃଢ଼ ଅଛି। ଯାଜପୁର ଜିଲ୍ଲାରେ ଆମେ ଏକ ନମ୍ବର ହେଇଛୁ। ପଞ୍ଚାୟତ କମିଟି ଗଢ଼ିଛୁ, 206ଟି ବୁଥ୍ କମିଟି ଆମର ଗଢ଼ିବା ପ୍ରକ୍ରିୟା ଆରମ୍ଭ ହେଇଛି। ପରବର୍ତ୍ତୀ ଅବସ୍ଥାରେ ସଂଗଠନ ଦୃଷ୍ଟିରୁ ଆମେ କେତେ ଅଧିକ କାମ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେ ଆଜିର ମୁଖ୍ୟ ଆଲୋଚନା ବିଷୟ।